ବର୍ମୁଡା ଟ୍ରାଙ୍ଗଲ ଏକ ରହସ୍ୟମୟ ସ୍ଥାନ। ବର୍ମୁଡା ଟ୍ରାଙ୍ଗଲକୁ ନେଇ ସାରା ବିଶ୍ୱରେ ହୁଏ ଚର୍ଚ୍ଚା। ବର୍ତ୍ତମାନ ସେହି ରହସ୍ୟ ଉପରୁ ଉଠିଛି ପରଦା। ବର୍ମୁଡା ଟ୍ରାଙ୍ଗଲର ନାମ ଆପଣ ନିଶ୍ଚୟ ଶୁଣିଥିବେ। ଏହା ଏପରି ରହସ୍ୟ ଯାହା ବର୍ଷ ବର୍ଷ ଧରି ସାରା ବିଶ୍ୱରେ ବୈଜ୍ଞାନିକମାନଙ୍କୁ ବିସ୍ମିତ କରିଛି। ବର୍ମୁଡା ଟ୍ରାଙ୍ଗଲ ପ୍ରକୃତରେ ବର୍ମୁଡା ନିକଟର ଉତ୍ତର ଆଟଲାଣ୍ଟିକ୍ ମହାସାଗରର ଏକ ଅଞ୍ଚଳ, ଯେଉଁଠାରେ ଗତ କିଛି ବର୍ଷ ମଧ୍ୟରେ ଅନେକ ଜାହାଜ ଅଦୃଶ୍ୟ ହୋଇଯାଇଛନ୍ତି। କେବଳ ଜଳଜାହାଜ ନୁହେଁ, ଅନେକ ବିମାନ ମଧ୍ୟ ରହସ୍ୟମୟ ଭାବରେ ଚିରଦିନ ପାଇଁ ଅଦୃଶ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ ଜଣେ ବୈଜ୍ଞାନିକ ବର୍ମୁଡା ଟ୍ରାଙ୍ଗଲ ନିକଟରେ ପହଞ୍ଚିବା ମାତ୍ରେ ଜାହାଜଗୁଡ଼ିକ ହଠାତ୍ କାହିଁକି ଅଦୃଶ୍ୟ ହୋଇଯାଉଛନ୍ତି, ସେ ରହସ୍ୟର ସମାଧାନ କରିଛନ୍ତି। ବ୍ରିଟାନିକା ନାମକ ଏକ ୱେବସାଇଟ୍ ଅନୁଯାୟୀ, ଏହି ତ୍ରିକୋଣୀୟ ଆକୃତିର ଅଂଶ ବର୍ମୁଡା ଟ୍ରାଙ୍ଗଲରେ 50ରୁ ଅଧିକ ଜଳ ଜାହାଜ ଏବଂ 20ଟି ବିମାନ ରହସ୍ୟମୟ ଭାବରେ ଅଦୃଶ୍ୟ ହୋଇଯାଇଛନ୍ତି। ଏହା ପଛର କାରଣ ଦର୍ଶାଇ ଲୋକ କୁହନ୍ତି ଯେ ସେଠାରେ ଏକ ଶକ୍ତିଶାଳୀ ଭଉଁରୀ ଲୁଚି ରହିଛି, ଯାହାର କରେଣ୍ଟରୁ ଜାହାଜକୁ ସେ ନିଜ ଆଡ଼କୁ ଟାଣି ନେଉଛି। କିନ୍ତୁ କିଛି ଲୋକ ବିଶ୍ୱାସ କରନ୍ତି ଯେ ଜାହାଜ ହଠାତ୍ ନିଖୋଜ ହେବା ପଛରେ ଏଲିୟନମାନଙ୍କ ହାତ ରହିଛି। କିନ୍ତୁ ଜଣେ ବିଶେଷଜ୍ଞ ଦାବି କରିଛନ୍ତି ଯେ ସେଠାରେ ଥିବା ଚଟ୍ଟାଣଗୁଡ଼ିକ ବର୍ମୁଡା ଟ୍ରାଙ୍ଗଲ ରହସ୍ୟର ସମାଧାନ କରିପାରିବ। ଏକ ଚ୍ୟାନେଲର ଡକ୍ୟୁମେଣ୍ଟାରୀରେ ବର୍ମୁଡା ଟ୍ରାଙ୍ଗଲର ସିକ୍ରେଟ ବିଷୟରେ କଥା ହୋଇ ଜଣେ ମିନେରାଲୋଜିଷ୍ଟ ନିକ୍ ହୁଚିଂସ୍ କହିଛନ୍ତି ଯେ ବର୍ମୁଡା ଏକ ସମୁଦ୍ର ପର୍ବତ, ଏହା ଏକ ଅଣ୍ଡର ୱାଟର ଆଗ୍ନେୟଗିରି। 30 ନିୟୁତ ବର୍ଷ ପୂର୍ବେ ଏହା ସମୁଦ୍ର ଚଟ୍ଟାଣ ପୃଷ୍ଠରେ ଲାଗିକି ରହିଥିଲା, ଯାହା ବର୍ତ୍ତମାନ ନଷ୍ଟ ହୋଇଯାଇଛି। କିନ୍ତୁ ଆଗ୍ନେୟଗିରିର ଉପର ଅଂଶ ଏବେ ବି ରହିଛି। ସେ କହିଛନ୍ତି ଯେ ଆମ ପାଖରେ ଆଗ୍ନେୟଗିରିର ପଥରର କିଛି ନମୁନା ଅଛି, ଯାହାର ଚୁମ୍ବକୀୟ ଶକ୍ତି ରହିଛି। ଏହା ପୃଥିବୀରେ ମିଳୁଥିବା ସବୁଠାରୁ ଶକ୍ତିଶାଳୀ ପ୍ରାକୃତିକ ଚୁମ୍ବକୀୟ ପଦାର୍ଥ। ନିକ୍ ହୁଚିଂସ୍ ରିପୋର୍ଟ କରିଛନ୍ତି ଯେ ସେ କିଛି ପଥର ଏବଂ କମ୍ପାସ ବ୍ୟବହାର କରି ଏକ ପରୀକ୍ଷଣ କରିଥିଲେ। ଯେତେବେଳେ ପଥରଟି ଏକ ସମତଳ ପୃଷ୍ଠରେ ରଖାଗଲା, ଏକ କମ୍ପାସ ଏହା ଉପରେ ରଖାଗଲା, ଯାହାଦ୍ୱାରା କମ୍ପାସଟି ଘୁରିଲା ଏବଂ ଏହା ଏତେ ଜୋରରେ ଘୁରିଥିଲା ଯେ ତାହା ଅକାମୀ ହୋଇଗଲା। ନାଭିଗେସନ ଯନ୍ତ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଅଦରକାରୀ କରିଦେଲା। ପଥରଗୁଡ଼ିକରେ ଚୁମ୍ବକୀୟ ଶକ୍ତି ଥିବାରୁ ଏହା ଘଟିଥିଲା। ସେ କହିଛନ୍ତି ଯେ ଯଦିଓ ନାବିକମାନେ ଦାବି କରନ୍ତି ଯେ ସେମାନେ ଏହି ଭୂତଳ ଅଞ୍ଚଳରେ ଭୂତ ଜାହାଜ ଏବଂ ଅନ୍ୟାନ୍ୟ ଅଦ୍ଭୁତ କାର୍ଯ୍ୟକଳାପର ସମ୍ମୁଖୀନ ହୋଇଛନ୍ତି, ତଥାପି ସେପରି କିଛି ନୁହେଁ। ଏହି ଚୁମ୍ବକୀୟ ପଥର ଯୋଗୁଁ ସେଠାକୁ ଯାଉଥିବା ଜାହାଜଗୁଡ଼ିକ ରହସ୍ୟମୟ ଭାବରେ ଅଦୃଶ୍ୟ ହୋଇଯାଆନ୍ତି। Bureau report, rising Odisha.